ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପାଠ 15, ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ତ ପିଲାମାନେ, ଆଜି ଆମେ ତାର କ'ଣ ଦେଖିବା? ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ ଦେଖିବା। ଏଇଥିରେ ଆମେ ଅଭ୍ୟାସ 1 ଆଉ ଅଭ୍ୟାସ 2 ଦେଖିବା ଏଇ ଭିଡ଼ିଓଟିରେ। ତ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯାଇପାରିବ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ତ ପିଲାମାନେ, ଆମେ ଏବେ ଦେଖିବା ପ୍ରଥମ ଅଭ୍ୟାସ। ପ୍ରଥମ ଅଭ୍ୟାସର 1 ନମ୍ବରଟା ଦେଖ। କରେ ଦେଲା, ଲବକୁ 2 ନେଇ 3 ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖ। ତ ପିଲାମାନେ, ମାନକ ଭଗ୍ନ ସଂଖ୍ୟା ମାନେ କ'ଣ? ମାନକ ଭଗ୍ନ ସଂଖ୍ୟା ମାନେ କ'ଣ? ତ ପିଲାମାନେ, ମାନକ ଭଗ୍ନ ସଂଖ୍ୟା କହିଲେ କ'ଣ ନା, ମାନକ ଭଗ୍ନ ସଂଖ୍ୟା କହିଲେ ଯେଉଁ ଭଗ୍ନ ସଂଖ୍ୟାରେ, ଧର ମୁଁ ଏଠି ଗୋଟେ ନେଲି କ'ଣ ନା, ଗୋଟେ ଭଗ୍ନ ସଂଖ୍ୟା ନେଲି 2/3 ହେଲା। ତ ଏଇ ଭଗ୍ନ ସଂଖ୍ୟାର କ'ଣ ନା, ଦୁଇଟି ଭଗ୍ନ ସଂଖ୍ୟାର ମୌଳିକ ଗୁଣନୀୟକ, ତାହେଲେ ଏଇ ଯେଉଁ ଲବ ଆଉ 2/3 ନେଲି, ଏ ଯେଉଁ 2/3ର ଲବ ଆଉ ହର ଏଇ ଦୁଇଟାକ ମଧ୍ୟରେ ସାଧାରଣ ମୌଳିକ ଗୁଣନୀୟକ ନଥିବ। ଧର 2ର ଗୁଣନୀୟକ କ'ଣ? ଗୋଟେ 1 ଗୋଟେ, ଆଉ ଗୋଟେ 2 ଗୋଟେ ହେଲା। 3ର ଗୁଣନୀୟକ କ'ଣ? 1 ଗୋଟେ, 3 ଗୋଟେ। ତାଙ୍କର ସାଧାରଣ ଗୁଣନୀୟକ କ'ଣ ବାହାରୁଛି? 1 ବାହାରି ଯାଉଛି, 2ଟା ହେବନି କି 3ଟା ହେବନି। ତ ଏଇଟା କ'ଣ, 1ଟା କ'ଣ ଗୋଟେ ମୌଳିକ କି? 1ଟା ତ ଗୋଟେ ମୌଳିକ ସଂଖ୍ୟା ନୁହଁ। ତାହେଲେ ଏଇଟା ସାଧାରଣ ମୌଳିକ ସଂଖ୍ୟା ନାହିଁ, ତାହେଲେ ଏଇଟା ହେବ ନାହିଁ। ଏଇଗୁଡ଼ା ହେବ ଗୋଟେ ମାନକ ମୌଳିକ ସଂଖ୍ୟା। ତାହେଲେ ମାନକ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ହର, ଲବ ଆଉ ହର ମଧ୍ୟରେ ସାଧାରଣ ମୌଳିକ ଗୁଣନୀୟକ ନଥିବ ଯେଉଁ ଭଗ୍ନ ସଂଖ୍ୟାର, ତାକୁ ମାନକ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ତାହେଲେ ପିଲାମାନେ, ସେଇଭଳିଆ ଆମେ କେତୋଟି ଦେଇଛି? ତିନି ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖିବା। ତାହେଲେ ତିନିଟା ଲେଖିବା। ଦେଖ, ତିନିଟା କ'ଣ କ'ଣ? ତାହେଲେ ପିଲାମାନେ, କ'ଣ ହେବ ଏଇଠି ମାନକ ମୌଳିକ ସଂଖ୍ୟା ନା, ଆମେ ଗୋଟେ ଲେଖିଥିଲେ ପ୍ରଥମେ 2/3, ଆଉ ଗୋଟେ କ'ଣ ହେବ ସେଇଭଳିଆ ନା, ଆଉ ଗୋଟେ 2/5 ହେଇପାରିବ, ଆଉ ଗୋଟେ 2/7 ହେଇପାରିବ ଏହାର ମାନକ ଭଗ୍ନ ସଂଖ୍ୟା ହେଲା। ତମର 1 ନମ୍ବରଟା ସରିଲା, 1 ନମ୍ବର କଟା। ଏବେ 1 ନମ୍ବର ଖଟା ଦେଖିବା। 1 ନମ୍ବର ଖରେ ଦେଇଛି କ'ଣ ନା, ହରକୁ 5 ନେଇ ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକୁ ଲେଖ। ହେଲା, ମାନକ ଭଗ୍ନ ସଂଖ୍ୟା କାହାକୁ ଆମେ କହିଲେ ସେ ତା ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ପଢ଼ିଛେ। ପ୍ରକୃତ ଭଗ୍ନ ସଂଖ୍ୟା ମାନେ କାହାକୁ କୁହାଯାଏ? ପ୍ରକୃତ ଭଗ୍ନ ସଂଖ୍ୟା, ହଁ। ତ ପିଲାମାନେ, ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ନା, ଆମେ ଜାଣିଛେ ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଯେଉଁ ଭଗ୍ନ ସଂଖ୍ୟାର ଲବ କ'ଣ ଥିବ ନା, ଲବ ସାନ ଥିବ ଏବଂ ହର କ'ଣ ଥିବ? ବଡ଼ ଥିବ। ତାହେଲେ ସିଏ ଆମକୁ ଏଠି କ'ଣ ଦେଇଛି? ଦେଇଛି ହରକୁ 5 ନେବ, ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକୁ ଲେଖ। ତାହେଲେ ଆମେ ହରକୁ 5 ନେବା। ତାହେଲେ ଏଇଠି ଗୋଟେ ନେବା, ଏଇଠି ଗୋଟେ ନେବା। ହରକୁ 5 ନେଲେ କ'ଣ ହେଇପାରିବ ନା, ଗୋଟେ ହେଇପାରିବ। ତ ପିଲାମାନେ, ତ ମାନକ ଭଗ୍ନ ସଂଖ୍ୟା, ମାନକ ଭଗ୍ନ ସଂଖ୍ୟା କ'ଣ ଜାଣିଲ? ହେଲା, ତ ଖ ନମ୍ବରଟା କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି। ଦେଖ, ପ୍ରଥମେ ଗୋଟେ ମାନକ ଭଗ୍ନ ସଂଖ୍ୟା ଆମେ ନେଲେ କ'ଣ? 2/3। ତାର ଗୁଣନୀୟକ ବାହାର କଲେ ଗୋଟେ ହେଉଛି 2 ଆଉ ଗୋଟେ ହେଉଛି 1 ହେଲା। ୟାର ହେଉଛି ସେମିତି ଗୋଟେ 3, ଗୋଟେ 1। ପିଲାମାନେ, ୟା 1ଟା ତ ଆମର ହେଇପାରିଲାନି ସାଧାରଣ ମୌଳିକ ଗୁଣନୀୟକ।
1ଟା ନୁହଁ ଆମର ମୌଳିକ ସଂଖ୍ୟା। ତ ଏଠି ୟାର ସାଧାରଣ ମୌଳିକ ଗୁଣନୀୟକ କ'ଣ ନାହିଁ। ହେଲା, ତ ଏଇଟା ହେଇଯିବ ଆମର ମାନକ ଭଗ୍ନ ସଂଖ୍ୟା। ତ ସେଇଭଳିଆ ଆମେ ତିନୋଟି ମାନକ ଭଗ୍ନ ସଂଖ୍ୟା ଲେଖି ସାରିଛେ। ହେଲା, ତାହେଲେ ମୁଁ ଏଠି ଗୋଟେ ସଂଖ୍ୟା ନେବି କ'ଣ ନା 4 ବିଭକ୍ତକ, ଧରାଯାଉ ନେବେ ଏଠି କେତେ, 2 ବିଭକ୍ତକ 4। ହେଲା, ତ ଏଇଟା ଆମର ମାନକ ଭଗ୍ନ ସଂଖ୍ୟା ହେବ କି? 2ରେ ଦେଖ, 1 ଆଉ 2 ହେଲା, 4ର 1 2 4 2। ପିଲାମାନେ, 2ଟା ଦେଖ, 2ଟା କ'ଣ ହେଉଛି? 2ଟା ହେଇଯାଉଛି ନା ନାହିଁ? ତ ଏଇଟା କ'ଣ ହେବ? ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ମାନକ ମୌଳିକ ସଂଖ୍ୟା ଏଇଟା ହେବ ନାହିଁ। ବୁଝିପାରିଲ? ତ ସେଇଭଳି ଭାବରେ ଆମେ କ'ଣ କରିବା? ମାନକ ଭଗ୍ନ ସଂଖ୍ୟା ପ୍ରଥମେ କ୍ଲିଅର ହେଇଗଲେ କ'ଣ, ତାପରେ ଏବେ ଆଉ ଦେଖ ଖ ନମ୍ବର, ହରକୁ 5 ନେଇ ଯେତୋଟି ମାନକ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକୁ ଲେଖ। ମୁଁ ଏଠି କ'ଣ କଲି? ହରକୁ 5 ନେଇଗଲି। ପ୍ରଥମେ ହରକୁ 5 ନେଇଗଲି। ହେଲା, ହରକୁ 5 ନେଇକି ଏଠି ଗୋଟେ ଭଗ୍ନ ସଂଖ୍ୟା ଲେଖିଲି 1 ବିଭକ୍ତ 5। ଏଇଟା ଗୋଟେ ମାନକ ଭଗ୍ନ ସଂଖ୍ୟା ହେଇପାରିବ। ସେ କହିଛି ପୁଣି ପ୍ରକୃତ, ମାନେ ଲବ ସାନ ରହିବ। ତାହେଲେ 1 ଗୋଟେ ହେଇଗଲା। ଆଉ ଗୋଟେ କ'ଣ ହେଇଯିବ ନା 2 ବିଭକ୍ତକ 5 ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? 3 ବିଭକ୍ତକ 5 ହେଇପାରିବ। ଆଉ ଗୋଟେ 4 ବିଭକ୍ତକ 5 ହେଇପାରିବ। ଆଉ ଗୋଟେ 5 ବିଭକ୍ତକ 5। ପିଲାମାନେ, 5 ବିଭକ୍ତକ 5ଟା ହେବ କି? ହଁ, ଏ ତ 1 ହେଇଯିବ, କଟିଗଲେ 1 ହେଇଯିବ। ତାହେଲେ ତ ଏଇଟା ହେବନି, 5 ବିଭକ୍ତ 5 ହେବ ନାହିଁ। ତାହେଲେ ଆମର ଏଇ 4ଟି ବାହାରିଗଲା କ'ଣ ନା ମାନକ ପ୍ରକୃତ ମାନକ ଭଗ୍ନ ସଂଖ୍ୟା। ବୁଝିପାରିଲ? ତ ତାପରେ 3 ନମ୍ବର ଦେଖିବା। ହେ ପିଲାମାନେ, ଏବେ 2 ନମ୍ବରଟା ଦେଖିବା। 2 ନମ୍ବରରେ କ'ଣ ଦେଇଛି ନା 2 ନମ୍ବରରେ ଦେଇଛି କ ନମ୍ବରଟା ଦେଇଛି, କ ନମ୍ବରର ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ମାନକ ଭଗ୍ନ ସଂଖ୍ୟା ଲେଖିବାକୁ ଦେଇଛି ନା 5 ବିଭକ୍ତକ 10। ତାହେଲେ ଆମେ ଏବେ ଲେଖିବା ଏଠି କେତେ? 5 ବିଭକ୍ତକ 10। ୟାର ମାନକ ଭଗ୍ନ ସଂଖ୍ୟା ବାହାର କରିବା ନା କେତେ? 5 କେ 5, 5 ଦୁଗୁଣ 10। ତାହେଲେ 1/2 ବାହାରିଗଲା ୟାର ମାନକ ଭଗ୍ନ ସଂଖ୍ୟା। ତ ପିଲାମାନେ, ତ ସାର୍ ଏଠି ଆପଣ 1/2 କେମିତି ଜାଣିଲେ? ତ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? 5 10, 5 10ର ଗୁଣନୀୟ ବାହାର କରିବା ଏବଂ ତାର ଗସାଗୁ ବାହାର କରିବା। 5 10ର ଗସାଗୁ ବାହାର କଲେ 5 10, 10ର ଗସାଗୁ ବାହାର କଲେ ଆମର ଏଇଟା ହେଇଯିବ 5, 5 କେ 5, 5 ଦୁଗୁଣେ 10। ହେଲା, 5 ଦୁଗୁଣେ 10। ତାପରେ ଏଠି କ'ଣ କହିଲେ, ତାର ଗସାଗୁ କେତେ ବାହାରିଗଲା ଆମର? 5 ବାହାରିଗଲା। ହେଲା, ଗସାଗୁ ଯଦି 5 ବାହାରିଯିବ ତାହେଲେ ଆମେ କହିବୁ 5ରେ କାଟିବା, 5 କେ 5, 5 ଦୁଗୁଣେ 10। ବୁଝିପାରିଲ? ତ ସେଇଭଳି ଭାବରେ ଆମେ ସବୁକୁ ବାହାର କରିବା। ତାପରେ କେତେ ଅଛି? ତାପରେ ଅଛି କ'ଣ ନା 4/12। ସେଇଭଳିଆ 4 ଆଉ 12ର ଲସାଗୁ ହେଇଯିବ କେତେ ନା 4। ତାହେଲେ 4 ତିରିକି 4 କେ 4, 4 ତିରିକି 12, 1/3 ହେଇପାରିବ। ହେଲା, 1/3 ହେବ। ତ ସେଇଭଳିଆ ଗ ନମ୍ବରଟା ଅଛି କେତେ? 6/8। 6/8ରେ କେତେ ହେବ ନା 6, ଏଇଟା 2ରେ କଟିବ। ତ ପିଲାମାନେ, 2ରେ କଟିଲେ ହେଇଯିବ ଲସାଗୁ 2, 2 2 ଲସାଗୁ ହେଲେ 2 ତିରିକି 6, 2 ଚଉକୁ 8, 3 ବିଭକ୍ତକ 4। ଆଉ ଗୋଟେ ଲାଷ୍ଟକୁ ବଳିଲା କେତେ? 10 ବିଭକ୍ତକ 15। 10 15 ଲସାଗୁ ଗଲେ କେତେ ହେଇଯିବ ନା 5। 5 ହେଇଗଲେ ଏଠି ହେଇଯିବ କେତେ? 2 ପଞ୍ଚା 10, 5 ତିରିକି 15, 2 ବିଭକ୍ତକ 3। ତା ପିଲାମାନେ, ୟାର ବାହାରିଗଲା ମାନକ ଭଗ୍ନ ସଂଖ୍ୟା ସମସ୍ତଙ୍କର। ହେଲା, ତାହେଲେ ମାନକ ଭଗ୍ନ ସଂଖ୍ୟା ସମସ୍ତଙ୍କର ବାହାରିଲା କେତେ ନା ୟାର ବାହାରିଲା କେତେ? 1 ବିଭକ୍ତକ 2। ୟାର ବାହାରିଲା କେତେ? 1 ବିଭକ୍ତକ 3। ୟାର ବାହାରିଲା କେତେ? 2 ବିଭକ୍ତକ 3। ତ ପିଲାମାନେ, ଏହା ସବୁ ମାନକ ଭଗ୍ନ ସଂଖ୍ୟା ବାହାରିଗଲା। ଏବେ ଆମେ ଦେଖିବା ଦ୍ୱିତୀୟ ଅଭ୍ୟାସ। ପିଲାମାନେ, ପ୍ରଥମ ଅଭ୍ୟାସଟି ତମର ସରିଲା, ଏବେ ଆମେ ଦେଖିବା ଦ୍ୱିତୀୟ ଅଭ୍ୟାସ। ତ ପିଲାମାନେ, ଏବେ ତମମାନଙ୍କର ଦ୍ୱିତୀୟ ଅଭ୍ୟାସଟି ଦେଖିବା। ଦ୍ୱିତୀୟ ଅଭ୍ୟାସ ଦେଇଛି କ'ଣ ନା, ବିମଳା 800 ମିଲି କ୍ଷୀର କିଣିବାକୁ ଦୋକାନକୁ ଗଲା। ସେଠାରେ ଦେଖିଲା ଯେ କେବଳ ଅଧ ଲିଟରିଆ ପ୍ୟାକେଟରେ କ୍ଷୀର ମିଳୁଛି। ତେବେ ସେ କେତୋଟି ପ୍ୟାକେଟ ଆଣିଲେ ସେ ଯେତେ ଆଣିବାକୁ ଚାହୁଁଥିଲା ତାର ଖୁବ୍ ପାଖାପାଖି ହେବ? ତ ପିଲାମାନେ ଦେଖ, ବିମଳା 800 ମିଲିଲିଟର କ୍ଷୀର ଆଣିବାକୁ ଗଲା। ତାହେଲେ ଆମେ କ'ଣ କରିବା ଏଇଠି? ତାହେଲେ ପିଲାମାନେ, ଆମେ ଜାଣିଛେ କ'ଣ ନା 1 ଲିଟର ସମାନ କେତେ? 1000 ମିଲିଲିଟର। ତାହେଲେ ସେ ଦୋକାନରେ ଥିଲା ପ୍ୟାକେଟ୍ କେତେ ନା ଅଧ ଲିଟରିଆ ପ୍ୟାକେଟ୍। ଆମେ ଜାଣିଛେ ଅଧ ଲିଟରିଆ ମାନେ କେତେ? ଅଧ ଲିଟରିଆ ମାନେ, ତାହେଲେ ଆମେ ଜାଣିଛେ ହାଫ୍ ଲିଟରଟା ମାନେ କେତେ? 500 ମିଲିଲିଟର। 500 ମିଲିଲିଟର ହେଲା। ତାହେଲେ ପିଲାମାନେ, ସେ କ'ଣ କଲା ଏଇଠି? କ'ଣ କହିଲା ନା, ସେ ଦୋକାନରେ ଅଧ ଲିଟରିଆ ପ୍ୟାକେଟ୍ କ୍ଷୀର କ'ଣ ହେଲା ଥିଲା। ତେବେ ସେ କେତୋଟି ପ୍ୟାକେଟ୍ ଆଣିଲେ ସେ ଯେତେ ଆଣିବାକୁ ଚାହୁଁଥିଲା ତାର ଖୁବ୍ ପାଖାପାଖି ହେବ? ସେ କେତେ ଆଣିବାକୁ ଚାହୁଁଥିଲା? 800 ମିଲିଲିଟର। କେତେ ଆଣିବାକୁ ଚାହୁଁଥିଲା? 800 ମିଲିଲିଟର ହେଲା। ତ କେତେ ଆଣିଲେ ତାର ପାଖାପାଖି ହେବ? ତ ଆମେ କ'ଣ କରିବା ନା, ଦେଖ, ତାହେଲେ ଯଦି ହାଫ୍ ଲିଟରଟା ହେଇଗଲା ଆମର 500 ମିଲିଲିଟର ହେଲା, ତାହେଲେ ଆମେ ଆଉ ଗୋଟେ, ମାନେ ଗୋଟେ 500 ଆଣିଲା ହେଲା, ତ ଆଉ ଗୋଟେ 500 ଆଣିଲେ କ'ଣ ହେଇଯିବ? ତାର ଦୁଇଟା ଯାକ ମିଶିଗଲେ କେତେ ହେଇଯିବ? 1000 ହେଇଯିବ ହେଲା, 1000 ମିଲିଲିଟର ହେଇଗଲା। ତାହେଲେ ସେ ଦୁଇଟା ପ୍ୟାକେଟ୍ ଯଦି ଆଣିବ, ସେ ଯଦି ଦୁଇଟି ପ୍ୟାକେଟ୍ ଆଣିଲା ତାର ହେଇଯିବ କେତେ? 1000 ମିଲିଲିଟର ହେଲା। ତାହେଲେ 1000 ମିଲିଲିଟରଟା 800 ମିଲିଲିଟରର ପାଖାପାଖି ହେଲା ନା ନାହିଁ? ବୁଝିପାରୁଛ ନା ନାହିଁ? ତ ଦେଖ ପିଲାମାନେ, ତ 1 ଲିଟର ସମାନ 1000 ମିଲିଲିଟର, ଅଧ ଲିଟର ସମାନ 500 ମିଲିଲିଟର ହେଲା। ତାହେଲେ ବିମଳା କିଣିବାକୁ ଯାଇଥିବା କ୍ଷୀରର ପରିମାଣ, ବିମଳା କିଣିବାକୁ ଯାଇଥିବା କ୍ଷୀରର ପରିମାଣ ସମାନ 800 ମିଲିଲିଟର। ତାହେଲେ ଆମେ ଏଠି କ'ଣ କରିବା? 1000 ମିଲିଲିଟର ଫେଡ଼ାଣ 800 ମିଲିଲିଟର। ତାହେଲେ ପିଲାମାନେ ଦେଖ, ଏଠି ଆମେ କ'ଣ କରିବା ନା 1000 ମିଲିରେ 800 ମିଲିକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ବାହାରିବ କେତେ? 200 ମିଲିଲିଟର। ତାପରେ ଆମେ ଏଠି କ'ଣ କରିବା? 800 ମିଲିଲିଟର ସେ ଆଣିବ କେତେ ପରିମାଣ ହେଲା ନା 800 ମିଲିଲିଟର। 800 ମିଲିଲିଟର ଅଧ ଲିଟର କେତେ ନା 500 ମିଲିଲିଟର। ଫେଡ଼ିଦେଲା ବାହାରିବ କେତେ? 300 ମିଲିଲିଟର ହେଲା। 300 ମିଲିଲିଟର ବାହାରିଲା। ତାହେଲେ 1000 500 ମିଲିଲିଟର 300 ମିଲିଲିଟର ହେଲା। ତାହେଲେ ହଁ ପିଲାମାନେ ଦେଖ, ଏଇଟା 1000 ମିଲିଲିଟର 800 ମିଲିଲିଟର ହେଲେ ଏଇଟା 200 ମିଲିଲିଟର ହେଲା, ଏଇଟା 300 ମିଲିଲିଟର ହେଲା। ତାହେଲେ ୟା ଭିତରୁ ପାଖାପାଖି କେଉଁଟା ଅଛି ନା 1000 ମିଲିଲିଟରରୁ ପାଖାପାଖି ଏଇଟା କେତେ 200 ମିଲିଲିଟର କମ୍ ହେଉଛି ହେଲା। ଏଇଟା ଦେଖ, ଆମେ ସେ କେତେ ଆଣିବ? 800 ମିଲିଲିଟର ଆଣିବ। ତାହେଲେ ସେ ଯଦି 1000 ମିଲିଲିଟର ଆଣୁଛି ତାହେଲେ ତା କେତେ 200 ହେଉଛି କମ୍ ହେଲା। ସେ ଯଦି 500 ମିଲିଲିଟର ଆଣୁଛି ତାହେଲେ ତାକୁ 300 ହେଇଯାଉଛି କମ୍। ତାମାନେ 300 ମାନେ ଏଠି ଅଧିକ କମ୍ ହେଇଯାଉଛି। ତାମାନେ ପାଖାପାଖି କେଉଁଟା ହେଉଛି? 200ଟା ହେଉଛି। 200ଟା ଯେହେତୁ ଅଳ୍ପ କମ୍ ହେଉଛି ତ ଏଇଟା ତାକୁ ପାଖ ହେଉଛି। ତାହେଲେ 200 କେତେ ଅଛି ନା 1000 ମିଲିଲିଟର। ସେ 1000 ମିଲିଲିଟର କ୍ଷୀର ଆଣିବ। ତାହେଲେ ଅଧ ଲିଟରିଆ ପ୍ୟାକେଟ୍ ମାନେ ଅଧ ଲିଟର ମାନେ 500 ମିଲିଲିଟର ହେଲା, 500 ମିଲି। ତାମାନେ ସେ ଦୁଇଟି 500 ମିଲି ଆଣିଲେ, ଦୁଇଟି 500 ମିଲି ଆଣିଲେ ହେଲା, 500 ମିଲି ଆଣିଲେ ତାର କେତେ ହେବ ନା ସେ ଯେତିକି ଲିଟର କ୍ଷୀର ଆଣିବାକୁ ଚାହୁଁଛି ତାର ପାଖାପାଖି ହେବ, 800 ମିଲିର ପାଖାପାଖି ହେବ, ପାଖାପାଖି ହେବ ହେଲା। ବୁଝିଲ?
ତାପରେ ଦେଖିବା 2 ନମ୍ବର। ଜୋସେଫ 350 ଗ୍ରାମ ଡାଲି ଆଣିବା ପାଇଁ ଦୋକାନକୁ ଗଲା। ଦୋକାନୀ ଖୋଲା ଡାଲି ନ ବିକି ଡାଲିକୁ 250 ଗ୍ରାମ ପ୍ୟାକେଟ୍ କରି ରଖିଛି। ପ୍ୟାକେଟ୍ ଗୁଡ଼ିକ ବନ୍ଦ। ତେବେ ଜୋସେଫ କେତୋଟି ପ୍ୟାକେଟ୍ ଆଣିଲେ ସେ ଆଣିବାକୁ ଚାହୁଁଥିବା ଡାଲିର ପରିମାଣ ଅଧିକ ପାଖାପାଖି ହେବ? ତ ଏଇଟା ମଧ୍ୟ ପିଲା ସେଇଭଳିଆ 1 ନମ୍ବର ଭଳିଆ କରିବା। ସେ ଆଣିବାକୁ ଚାହୁଁଛି ଜୋସେଫ 350 ଗ୍ରାମ ଡାଲି ଆଣିବା ପାଇଁ ଦୋକାନକୁ ଗଲା। କେତେ ଗ୍ରାମ ଆଣିବା ପାଇଁ ଗଲା? 350 ଗ୍ରାମ। ଦୋକାନୀ ଖୋଲା ଡାଲି ନ ବିକି 250 ଗ୍ରାମ ପ୍ୟାକେଟ୍ କରି ରଖିଛି। ହେଲା, ତାହେଲେ ପ୍ୟାକେଟ୍ ଗୁଡ଼ିକ ବନ୍ଦ। ତେବେ ଜୋସେଫ କେତୋଟି ପ୍ୟାକେଟ୍ ଆଣିଲେ ସେ ଆଣିବାକୁ ଚାହୁଁଥିବା ଡାଲି ପରିମାଣ ଅଧିକ ପାଖାପାଖି ହେବ? ତାହେଲେ ଦେଖ, ତାହେଲେ ପିଲାମାନେ ଆମେ ଏଠି କ'ଣ କରିବା ନା ଦେଖ, 250 ତାମାନେ ଆମେ ଜାଣିଛେ ସେ ଯଦି ଦୁଇଟି 250 ଆଣିବ, ଦୁଇଟି 250 ଗ୍ରାମର ପ୍ୟାକେଟ୍ ଆଣିଲା, ତାହେଲେ ସେ ଚାହୁଁଥିବା 350, 350 ଗ୍ରାମର କ'ଣ ହେଇଯିବ? 350 ଗ୍ରାମ ସେ ଚାହୁଁଛି ନା, 350 ଗ୍ରାମ କ'ଣ ହେଇଯିବ? ଆଣିବାକୁ ଚାହୁଁଥିବା ଡାଲି ପରିମାଣ ଅଧିକ ପାଖାପାଖି ହେବ। ତ ଏଇଟା ଅଧିକ ପାଖାପାଖି ହେଇଯିବ ନା ନାଇଁ? 350 ହେଲେ ସେ ଆଣିବାକୁ ଚାହୁଁଛି କେତେ? 250। 250 ହେଲେ ସେ ଦୁଇଟି ପ୍ୟାକେଟ୍ ଆଣିଲେ ତାକୁ ଠିକ୍ ହେଇଯିବ। ତ ଦୁଇଟି ପ୍ୟାକେଟ୍ ଆଣିଲେ ତା ପାଖାପାଖି ପଳେଇ ଆସିବ। ତ ପିଲାମାନେ, ଏଇଟା ଦୁଇଟି ପ୍ୟାକେଟ୍, ଟିକେ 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 ପିଲାମାନେ। ତ ପିଲାମାନେ ଏଠି ଦେଖ କ'ଣ ହେଲା ନା ଆମେ 350ଟି 50 ଗ୍ରାମ ଡାଲି ସେ ଆଣିବ। 350 ଗ୍ରାମ ଡାଲି ହେଲେ ଆମେ କ'ଣ କରିବା ନା ଏଠି 250 ଗ୍ରାମ ପ୍ୟାକେଟ୍ ହେଇଯାଇଛି। ତ 250 ଗ୍ରାମ ଗୋଟେ ପ୍ୟାକେଟ୍ଟେ ଆଣିଲେ ହେଲା, 250 ଗ୍ରାମ ଗୋଟେ ପ୍ୟାକେଟ୍ଟା ଆଣିଲେ। ତାପରେ କ'ଣ ହେଲା ନା ଆମେ ଯଦି ଆଉ ଗୋଟିଏ 250 ଗ୍ରାମ ପ୍ୟାକେଟ୍ ଆଣୁଛେ, ହେଲା, ତାହେଲେ ଆମର କେତେ ହେଇଯାଉଛି ନା ଆମର ହେଇଯାଉଛି 500 ଗ୍ରାମ ହେଇଯାଉଛି। ହେଲା, 500 ଗ୍ରାମ ହେଇଯାଉଛି। ତାହେଲେ ଗୋଟେ କାମ, ତ ପିଲାମାନେ 500 ଗ୍ରାମ, ତାମାନେ ଏଇଠି କ'ଣ ହେଉଛି? 500 ଗ୍ରାମଟା ହେଲେ ତ 350 ଗ୍ରାମରୁ ଏଇଟା ଅଧିକ ହେଇଯାଉଛି, ବହୁତ ଅଧିକ। ତାହେଲେ ଆମେ କ'ଣ କରିବା ନା ସେଇ 250 ଗ୍ରାମ ଗୋଟେ 250 ଗ୍ରାମ ଏକଟା ଆଣିଲେ ଆମର କ'ଣ ହେବ ନା 350 ଗ୍ରାମ ପାଖାପାଖି ହେବ। ହେଲା, ପାଖାପାଖି ହେବ। ବୁଝିପାରିଲ? ତାପରେ ପିଲାମାନେ 3 ନମ୍ବର ଦେଖ। 3 ନମ୍ବର କ'ଣ ଦେଇଛି ନା ଚିନୁ ପରିବା ଦୋକାନକୁ 850 ପୋଟଳ ଆଣିବାକୁ ଚାହିଁଲା, ମାତ୍ର ଦୋକାନୀ ପାଖରେ କେବଳ ଅଧ କିଲୋ ବଟକରା ଥିଲା। ତେବେ ଚିନୁ କେତେ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପରିମାଣ ଖୁବ୍ ପାଖାପାଖି ହେବ? ତାହେଲେ ପିଲାମାନେ ଦେଖ, 850, ତାହେଲେ ଆମେ କ'ଣ କରିବା? ଦୋକାନୀ ପାଖରେ ଅଧ କିଲୋ ବଟକରା ଅଛି। ଅଧ କିଲୋ ମାନେ କେତେ? 500 ଗ୍ରାମ ହେଲା। ସେ ଆଣିବ କେତେ? 850 ଗ୍ରାମ। ତ ଆମେ 500 ଗ୍ରାମ ଆଣିଲେ 850 ଗ୍ରାମର ପାଖାପାଖି ହେବନି। ତାହେଲେ ଯଦି ଆମେ 850ରୁ 500କୁ ଫେଡ଼ିବା, ତାହେଲେ ଆମର କେତେ ହେଇଯିବ? 350, 350 ଗ୍ରାମ ହେଲା। ଯଦି ଆମେ ଆଉ ଗୋଟେ 500 ଗ୍ରାମ ଆଣିବା, ତାହେଲେ ହେଇଯିବ ଆମର କେତେ? 1000 ହେଲା, 1000 ଗ୍ରାମ। 1000 ଗ୍ରାମରୁ ଯଦି ଆମେ ଫେଡ଼ିବା କେତେ? 850, 850କୁ ଫେଡ଼ିବା, ତାହେଲେ ଆମର କେତେ ହେଇଯିବ? ଆଉ ବାହାରିବ 150 ଗ୍ରାମ, 150 ଗ୍ରାମ। ତାହେଲେ ପିଲାମାନେ ଆମର ଏଠି 150 ଗ୍ରାମଟା ଯେଉଁ 850ର ପାଖାପାଖି ହେଉଛି, ମାନେ କି 150ଟା ବାହାରିଛି କାହାର ଉତ୍ତର? 1000ର ଉତ୍ତର। ତାହେଲେ 1000 ଗ୍ରାମଟା ଏଠି 850ର ପାଖାପାଖି ହେଉଛି ନା 500 ଗ୍ରାମଟା 850ର ପାଖାପାଖି ହେଉଛି? ଯେହେତୁ 1000 ଗ୍ରାମଟା 850ର ପାଖାପାଖି ହେଉଛି, ତାମାନେ 1000 ଗ୍ରାମ ମାନେ ଦୁଇଟା 500 ଗ୍ରାମ ହେଲା। ଦୁଇଟା 500 ଗ୍ରାମ, ଦୁଇଟା 500 ଗ୍ରାମ ମାନେ ଏଇଟା କେତେ ହେଇଗଲା? 1 କେଜି ହେଇଗଲା। ତାହେଲେ ଏଇଠି କ'ଣ ହେଲା ନା ଚିନୁ ଯଦି 1 କେଜି ପୋଟଳ ଆଣେ, ତାହେଲେ ସେଇଟା କେତେ? 850 ଗ୍ରାମ ପୋଟଳ ଆଣିବ, ବସ୍ ପାଖାପାଖି, ଖୁବ୍ ପାଖାପାଖି ହେବ। ହେଲା, ତାହେଲେ ଏବେ 4 ନମ୍ବର ଦେଖିବା। ରିହାନ ନିଜେ କାଠପଟାରେ ଗୋଟିଏ ସ୍କେଲ୍ ପଟା ତିଆରି କରି ସେଥିରେ ଚଉଠ ମିଟର, ଅଧ ମିଟର, 3 ଚଉଠ ମିଟର ଓ ମିଟର ଦାଗମାନ ଦେଇଥିଲା। ରୀନା ପାଖରେ 145 ସେଣ୍ଟିମିଟର ଲମ୍ବ ଫିତାଟିଏ ଥିଲା। ସେ ଫିତାରେ ଗୋଟିଏ ମୁଣ୍ଡକୁ ରିହାନ ପାଖରେ ଥିବା ସ୍କେଲ୍ ପଟାର ମୁଣ୍ଡ ସହ ଲଗାଇ ରଖି ଫିତାଟାକୁ ଟାଣି ଧରି ସ୍କେଲ୍ ଧରି ଧାର ସହ ଲଗାଇଲା। ଫିତାର ଶେଷ ମୁଣ୍ଡଟି ସ୍କେଲ୍ ପଟାରେ ଥିବା କେଉଁ ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ? ତାହେଲେ ପିଲାମାନେ ଦେଖ, 1 ମିଟର ସମାନ 100 ସେଣ୍ଟିମିଟର, ଅଧ ମିଟର 50 ସେଣ୍ଟିମିଟର, ଚଉଠ ମିଟର 25 ସେଣ୍ଟିମିଟର, 3 ଚଉଠ ମିଟର 75 ସେଣ୍ଟିମିଟର। ତାହେଲେ ପିଲାମାନେ, ମିଟରକୁ ବର୍ତ୍ତମାନ କ'ଣ କଲି? ସେଣ୍ଟିମିଟରରେ ପ୍ରକାଶ କରିଦେଲି। ତାପରେ ଏବେ ଆକୁ ଆମେ ଫେଡ଼ିବା, ଫେଡ଼ିକି ବାହାର କରିବା। ତ ଦେଖ, ତାହେଲେ ଏବେ ଆମେ କ'ଣ କରିବା? 145 ସବୁଥିରେ ଫେଡ଼ିବା। ତ ଦେଖ, ତ ପିଲାମାନେ ଦେଖ, ଏବେ ଆମେ ସବୁଥିରେ ତାକୁ ଫେଡ଼ିଦେଲେ। ଫେଡ଼ିଦେଲା ପରେ ଆମେ ଏବେ ଦେଖିବା ସବୁଠାରୁ କମ୍ କେଉଁଟା ନା ଏଇଟା ପ୍ରଥମଟା ବାହାରିଲା 45 ସେମି, ତାପରେ 95 ସେମି, ତାପରେ 120 ସେମି, ତାପରେ 70 ସେମି। ତାହେଲେ ସବୁଠୁ କମ୍ କେଉଁଟା ହେଲା? ସବୁଠୁ କମ୍ ହେଇଗଲା ଆମର 100 ସେଣ୍ଟିମିଟର, ତାମାନେ 1 ମିଟର। ଏଇଟା ହେଇଗଲା 45 ସେଣ୍ଟିମିଟର। ତାମାନେ ଏଇଟା ହେଉଛି ସବୁଠୁ ପାଖାପାଖି। 145ର ପାଖାପାଖି କେଉଁଟା ହେବ? 45ଟା ହେବ। ତାହେଲେ ତମମାନଙ୍କର ହେଇଗଲା କେତେ ଏଇଟା? 100 ସେଣ୍ଟିମିଟର, ତାମାନେ 1 ମିଟର ହେଲା। ଫିତାର ଶେଷ ମୁଣ୍ଡ ସ୍କେଲ୍ ପଟାରେ ଥିବା କେଉଁ ଦାଗ ଠାରୁ ଅଧିକ ନିକଟବର୍ତ୍ତୀ ହେବ? ଏଇଟା ହେବ 1 ମିଟର ବା 100 ସେଣ୍ଟିମିଟର ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ, ଅଧିକ ନିକଟବର୍ତ୍ତୀ ହେବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।